ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅବହେଳିତ ଧୁଙ୍ଗିଆପାଣି ଗାଁ। ନା ଅଛି ରାସ୍ତାଘାଟ, ନା ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ। ବାରମ୍ବାର ପ୍ରଶାସନକୁ ଗୁହାରି ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ କାଗଜ କଲମରେ ସୀମିତ ରହିଯାଇଛି ବିକାଶ। ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ କହିଛନ୍ତି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାହାଡ଼ ଆଉ ଜଙ୍ଗଲ ମଝିରେ ଗାଁ, ଯେଉଁଠି ପହଞ୍ଚିବାକୁ କମ୍ କସରତ କରିବାକୁ ପଡ଼େନି। ଜଙ୍ଗଲୀ ଜୀବନ ଜିଉଁଛନ୍ତି ଏଠିକାର ଲୋକ। ନା ଅଛି ରାସ୍ତା, ନା ସ୍କୁଲ। ଶିକ୍ଷା ସ୍ୱାସ୍ଥ୍ୟଠାରୁ ଅନେକ ଦୂରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଧୁଙ୍ଗିଆପାଣି ଗାଁ। ଜଙ୍ଗଲ ଭିତରେ ରହୁଛନ୍ତି 50ଟି ପରିବାରର 200ରୁ ଅଧିକ ଲୋକ। ନାହିଁ ନାହିଁର ଧୁଙ୍ଗୁରିଆପାଣି ଗାଁକୁ ରାସ୍ତା ନଥିବାରୁ ଆସିପାରେନି ଆମ୍ବୁଲାନ୍ସ। ଗାଁକୁ ସର୍ବନିମ୍ନ ବିଦ୍ୟୁତ ସେବା ବି ପହଞ୍ଚି ପାରିନି। ଟ୍ରାନ୍ସଫର୍ମର ବସିବା କଥା କହି ଲୁଚକାଳି ଖେଳୁଛି ବିଜୁଳି ବିଭାଗ। ଲାଇନ୍ ନଥିବାରୁ ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ଗାଁରେ ସ୍କୁଲ ନଥିବାରୁ ଆଜି ଯାଏ କେହି ଦଶମ ଶ୍ରେଣୀ ଡେଇଁନାହାନ୍ତି। କଲେଜ ମାଟି ମାଡ଼ିବା ତ ଦୂରର କଥା, ଏମିତିକି ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ।
ସରକାର ଅର୍ଡ଼ର କରିଛି, ଆଜି କରିଦେବୁ, କାଲି କରିଦେବୁ ବୋଲିକରି ସେ ରାସ୍ତାକେ ବି କରିବି ବୋଲି ଆଜି ପର୍ଯ୍ୟନ୍ତ ରାସ୍ତା ବି ବନ୍ଦ ହେଇଛି। ରାସ୍ତା ଆମକୁ ତୁରନ୍ତ ଦରକାର ଆଜ୍ଞା।
ସରପଞ୍ଚ ମେମ୍ବର ମାନକେ କହି କହି କରି ଆଜ୍ଞା ରୋଡ ରାସ୍ତା କାଜେ କହିଲୁ। ଜର ମୁଣ୍ଡ ହେଲେ ଆମେ କ'ଣ ଲାଗୁ ଉମରକୋଟ ନେଇପାରିବୁ ଆଜ୍ଞା? ଏମିତି ଏମିତି ଦୁର୍ଘଟଣା ରାସ୍ତା ଭିତରେ ନେ ହେଇ ଲଗର ପ୍ରାଇଭେଟ ଡାକ୍ତର ମାନଙ୍କ ଦିଆସନା ବଟିକା ଟାବଲେଟ ବୋଲିକରି ପୁଣି ମାଗବୁଛି ଆର୍ ଗାଇ।
ବଣ ପାହାଡ଼ ଘେରା ଅଞ୍ଚଳରେ 30 ବର୍ଷ ତଳେ ଗଢ଼ି ଉଠିଥିଲା ଏହି ଗାଁ। କୃଷି ଉପରେ ଏମାନଙ୍କ ଜୀବିକା ନିର୍ଭରଶୀଳ। ହେଲେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଅଧିବାସୀ। ସରକାରୀ ଯୋଜନା ସାତ ସପନ। ଗମନାଗମନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ପଛରେ। ସମସ୍ୟା ନେଇ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ, ଜିଆର୍ଏସ୍ଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ କହିଛନ୍ତି ଉମରକୋଟ ବିଡିଓ।
ଆମର ଗାଁ ତାନେ ହାତରା ହାତରା ଜୋଇ ଲଗେଇକରି ଆଜ୍ଞା କୁପି ନାହିଁ, ମାଟିଲ କେ ଗଲେ ମାଟିଲ ବି ନାଇଁ ମିଳୁଛି ଆଜ୍ଞା। ମାଟିଲ କେ ମାଟି କୁପି ଜଲେ କରି ପୁଣି ପାଠ ପଢ଼ତେ ପିଲା ଛୁଆ ହାତରା ଜୋଇ କଟଲା ଜୋଇ ତାନେ ଲିମ୍ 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 କରତେ ରହେ, ସେ କେମିତି କରି ଅକ୍ଷର ଦେଖି ପାଠ ପଢ଼।
ଆମର ଗାଁରେ ବି ଏସି ବୋଲିକରି କହିଲେ ଆଜି ପର୍ଯ୍ୟନ୍ତ କରେଣ୍ଟ ପୋଲ୍ ବି ଆସିନାହିଁ କି କରେଣ୍ଟର କିଛି ମୂଲ୍ୟ ବି ନାହିଁ। ବେଶୀ ଅସୁବିଧାରେ ପଡ଼ିଛୁ ଆଜି।
ହେଉଛି MGNREGS ରାସ୍ତା ଥିବ, ଯଦି ସେମିତି କିଛି ରାସ୍ତା ହାତକୁ ନିଆଯାଏ ନାହିଁ, ତାହେଲେ ଆମେ ତୁରନ୍ତ ସେ ରାସ୍ତାଟାକୁ ହାତକୁ ନେବୁ। କାରଣ MGNREGSରେ ଆମେ ରୁରାଲ୍ ଏରିଆରେ ଆମେ ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି ସେଠି ଆମେ କରୁଛେ। ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲଙ୍କର ଯାହା ନର୍ମସ୍ ଅଛି ତାକୁ ଯଦି ସେ ଫୁଲଫିଲ୍ କରିଥିବ, ତାହେଲେ ସେ ଗାଁରେ କରିବାରେ କିଛି ଅସୁବିଧା ନାହିଁ। ଏବଂ ବିଜୁଳି ସମସ୍ୟା କଥା ଯେଉଁ କହିଲେ, ସେଇଟା ମଧ୍ୟ ଆମର SDO ଆଉ ଜେଇଙ୍କ ସାଙ୍ଗରେ ଆଲୋଚନା କରିକି କେତେ ଜଲ୍ଦି ସେଠିକି ବିଜୁଳି ଯାଇପାରିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଅବହେଳିତ ଗାଁ ଧୁଙ୍ଗିଆପାଣି। ବର୍ଷ ବର୍ଷ ଧରି ଆଦିବାସୀ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଏମାନଙ୍କ ସମସ୍ୟା ସମାଧାନ ପାଇଁ ଦାବି ହେଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଧୁନିକତାର ପ୍ରଭାବରେ ଆଦିବାସୀମାନଙ୍କ ସଂସ୍କୃତି ଓ ପରମ୍ପରା ବିପଦରେ। ଅନ୍ୟତମ ଆଦିମ ଅଧିବାସୀ ଲାଞ୍ଜିଆ ସୌରାଙ୍କ ସଂସ୍କୃତିକୁ ବଞ୍ଚାଇବାରେ ସହାୟକ ହୋଇଛନ୍ତି ସରକାର। ଗଜପତି ଜିଲ୍ଲା ସେରଙ୍କଠାରେ ଉଦ୍ଘାଟିତ ହୋଇଛି ଆଦିବାସୀ ସୂଚନା ଓ ସଂସ୍କୃତି କେନ୍ଦ୍ର। ଏହାରି ମାଧ୍ୟମରେ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଆଦିର ପ୍ରଚାର ପ୍ରସାର ହୋଇପାରିବ ବୋଲି ଆଶା କରାଯାଉଛି।
ଗଜପତି ଜିଲ୍ଲାରେ ରହିଛନ୍ତି ଏକାଧିକ ଆଦିବାସୀ ସମ୍ପ୍ରଦାୟ। ସେଥିମଧ୍ୟରୁ ଲାଞ୍ଜିଆ ସୌରା ଅନ୍ୟତମ। ଏହି ଆଦିମ ଜନଜାତିର ସଂସ୍କୃତି ଓ ପରମ୍ପରା ନିଆରା। ତେବେ ଆଧୁନିକତାର ଛାପରେ ଏହି ସଂସ୍କୃତି ଓ ପରମ୍ପରା ଏବେ ବିପଦରେ। ଏମାନେ ଆଉ ସେହି ପୁରୁଣା ବେଶପୋଷାକ ପିନ୍ଧୁନାହାନ୍ତି କି ପାରମ୍ପରିକ ଖାଦ୍ୟ ଖାଉନାହାନ୍ତି। ଆଦିମ ଜନଜାତି ଭାବେ ଗର୍ବ କରିବା ଅପେକ୍ଷା ଆଧୁନିକ ଯୁଗର ମଣିଷ ବୋଲି ନିଜକୁ ପରିଚିତ କରାଇବାକୁ ଏକ ପ୍ରକାର ପ୍ରତିଯୋଗିତା ଜାରି ରହିଛି। କିନ୍ତୁ ଏହି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଦୀର୍ଘ ଦିନର ଦାବି ପରେ ଆଦିବାସୀଙ୍କ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଇଛି ସରକାରୀ ପଦକ୍ଷେପ। ଗଜପତି ଜିଲ୍ଲା ଗୁମା ବ୍ଲକ ସେରଙ୍ଗଠାରେ ନିର୍ମାଣ ହୋଇଛି ଆଦିବାସୀ ସୂଚନା ଓ ସଂସ୍କୃତି କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ସାଂସଦ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାରଳାଖେମୁଣ୍ଡି ବିଧାୟକ।
ଏ ଯୋଉ ଆଜି ହେଲା ଯୋଉ ସାଂସ୍କୃତିକ କେନ୍ଦ୍ର ଗୋଟେ, ପ୍ଲସ୍ ତାଙ୍କର ଯୋଉ ରହିବାର ଯୋଉ ଯେମିତି ଘର ଷ୍ଟାଇଲ ସେଟା ହେଇଛି, ପ୍ଲସ୍ ମ୍ୟୁଜିୟମ ଗୋଟେ ହେଇଛି ଏବଂ ଉପରେ ମଧ୍ୟ ଗେଷ୍ଟ ରୁମ୍ ଗୋଟେ ହେଇଛି ଏବଂ ୟୁଥ୍ ମାନେ ରହିବା ପାଇଁ ମଧ୍ୟ ଗୋଟେ ରୁମ୍ କରାହେଇଛି। ଏସବୁ ଦୃଷ୍ଟିରୁ ଏଇଟା ନିହାତି ଜରୁରୀ ଥିଲା ଏବଂ ବହୁତ ଭଲ ହେଇଛି।
ଆଦିବାସୀ ପରମ୍ପରା ଯେଉଁ ରହିଛି, ସେଟା ମାନେ ଏକ୍ଜିବିସନ ରୂପରେ ଏଠି ମାନେ ତିଆରି ହେଇଛି। ଆଉ ତାଙ୍କ ଆଦିବାସୀ ମାନେ ଯେତେବେଳେ ଆସିବେ, ମାନେ ସେରେଙ୍ଗି ଆଡ଼କୁ ଆସିବେ ଆଉ ଦୂର ଜାଗା ଯାଇପାରିବେନି, ରାତିରେ ଯଦି ରହିପାରିବେ, ତାଙ୍କ ରହିବା ପାଇଁ ବି ଏଠି ବନ୍ଦୋବସ୍ତ କରାହେଇଛି।
ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଉନ୍ନତି ପାଇଁ ସରକାର ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ମାଧ୍ୟମରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନେ ରହୁଥିବା ଅଞ୍ଚଳକୁ ପକ୍କା ରାସ୍ତାଠାରୁ ଆରମ୍ଭ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯାଏଁ ସବୁକିଛି କରାଯାଉଛି। ତେବେ ଆଜି ଯାଏଁ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ବର୍ତ୍ତମାନ ସୂଚନା ଓ ସଂସ୍କୃତି କେନ୍ଦ୍ରରେ ଏମାନଙ୍କ ବେଶପୋଷାକ, ଭାଷା, ଖାଦ୍ୟପେୟ, ଅସ୍ତ୍ରଶସ୍ତ୍ର, ବାଦ୍ୟ, ପୁସ୍ତକ ଓ ଗହଣା ଆଦି ସୁରକ୍ଷିତ ଓ ସୁସଜ୍ଜିତ ଭାବେ ରଖାଯାଇଛି।
ଲାଞ୍ଜିଆ ସୌରା ଡେଭଲପମେଣ୍ଟ ଇଏ କରାହେଇଛି, ସେଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଯାହା ଆଦିବାସୀମାନଙ୍କର ଜିନିଷ ଗୁଡ଼ିକ ଏଠି ସ୍ମରଣୀୟ ନିମନ୍ତେ ସବୁ ଘର ମାନେ ତିଆରି କରିଥିବା ହେତୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ବର୍ତ୍ତମାନ ଏଟା ମ୍ୟୁଜିୟମ ଯେତେବେଳେ ହେଇଛି, ଏଟା ଆଦିବାସୀର ସାଂସ୍କୃତିକ କଳାପଟା ସବୁ ଆମେ ଜାଣିଛୁ, ଦେଖିଛୁ। ହଁ, ଏଟା ଆମେ ରାଜ୍ୟ ସରକାର, ହଁ, ବାହାର ଲୋକ ଯେଉଁ ଦେଖିବେ, ଅନ୍ୟାନ୍ୟ ଯେଉଁ ପ୍ରଦର୍ଶନୀ ଆସିବେ, ସେମାନେ ବି ଦେଖିପାରିବେ ଆମର ସାଂସ୍କୃତିକ କଳାପଟା ଏଇ ଲାଞ୍ଜା ସରା। ଆମେ ବହୁତ ଖୁସି ଅଛୁ, ରାଜ୍ୟ ସରକାର ବି ଧନ୍ୟବାଦ ଦେଉଛୁ।
ବିପଦରେ ଥିବା ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବା ପାଇଁ ସରକାରୀ ଉଦ୍ୟମକୁ ସ୍ୱାଗତ କରିଛନ୍ତି ସମସ୍ତେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରାରେ ରଥ ନିର୍ମାଣ ଲାଗି ଆବଶ୍ୟକ ହେଉଥିବା କାଠ ବୌଦ୍ଧ ଜିଲ୍ଲାରୁ ଯିବ। ଏଥିପାଇଁ ଗଛ ଚିହ୍ନଟ ସହ ରୀତିନୀତିରେ ପୂଜାର୍ଚ୍ଚନା କରି ଗଛ କଟା ଅନୁକୂଳ ହୋଇଛି। ପୁରୀରୁ ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ କମିଟି ଆସି ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ଚତୁର୍ଥ ଥର ପାଇଁ ରଥକାଠ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାରୁ ଚତୁର୍ଥ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଯିବ ରଥ କାଠ। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ମହାରଣା ଲକ୍ଷ୍ମଣ ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ରବି ଭୋଇ ପ୍ରଥମେ ଗଛ ଚିହ୍ନଟ କରିଥିଲେ। ତାପରେ ମହାପ୍ରଭୁଙ୍କ ନିକଟରୁ ଆସିଥିବା ଆଜ୍ଞାମାଳକୁ ନେଇ ମାଧପୁର ରେଞ୍ଜ ବନଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ନାମ ସଂକୀର୍ତ୍ତନ କରାଯାଇଥିଲା। ସେଠାରୁ ଆଜ୍ଞାମାଳ ନେଇ କରଡ଼ା କାଠ ସଂରକ୍ଷିତ ଜଙ୍ଗଲରେ ଗଛ କଟା ଅନୁକୂଳ ହୋଇଛି।
ଏ ବର୍ଷ ଆମର 601 ଖଣ୍ଡ କାଠ ବୌଦ୍ଧ ଡିଭିଜନରେ ଯିବା ପାଇଁ ଅଛି। ପ୍ରତି ବର୍ଷ ବି ମହାପ୍ରଭୁଙ୍କ ପାଇଁକା ଏ ରଥ, ତିନି ରଥ ପାଇଁକା ପ୍ରତି ବର୍ଷ ଉନ୍ନତ ଧରଣର କାଠ ଦିଅନ୍ତି। 3 ବର୍ଷ ଆଜିକି ହେଇଗଲାଣି। ଏ ବର୍ଷ ବି ମହାପ୍ରଭୁଙ୍କ ପାଇଁ ଉନ୍ନତ ଧରଣର କାଠ ଦେବେ ବୋଲି ମହାପ୍ରଭୁଙ୍କ ଇଚ୍ଛାରୁ ଆମେ ଆଶା ଏବଂ ବିଶ୍ୱାସ ଅଛି।
ଆମ ଫରେଷ୍ଟର ଡିପାର୍ଟମେଣ୍ଟ ଆମ ଜଙ୍ଗଲରୁ କାଠ ନେଲେ ଆମେ ବହୁତ ଖୁସି। ଏମିତି ଏକା ଜଗନ୍ନାଥ ଠାକୁର ସମସ୍ତଙ୍କୁ ଉପକାର କରିଥାନ୍ତି।
ମାଙ୍କର ବରାଦରେ ଆମକୁ ଆଜି 4 ବର୍ଷ ହେଲା ତାଙ୍କର ଆମର ପ୍ରତ୍ୟେକ ବର୍ଷ ତାଙ୍କ ବରାଦରେ ଆମେ ଆମର ଏରିଆରୁ, ବୌଦ୍ଧ ଏରିଆ, ବୌଦ୍ଧ ଜିଲ୍ଲାରୁ ଆମେ ତାଙ୍କୁ କାଠ ଆମେ ଯୋଗାଇ ଦେବାକୁ ପଡ଼ୁଛି।
ବୌଦ୍ଧ ଜିଲ୍ଲାରୁ 2018 ମସିହାରେ 256 ଖଣ୍ଡ, 2019 ମସିହାରେ 284 ଖଣ୍ଡ ଏବଂ 2020 ମସିହାରେ 345 ଖଣ୍ଡ କାଠ ରଥଯାତ୍ରା ପାଇଁ ଯାଇଛି। ଘୋଷଯାତ୍ରାରେ ତିନିଟି ରଥ ପାଇଁ ମୋଟ 865 ଖଣ୍ଡ କାଠ ସଂଗ୍ରହ କରାଯାଇଥାଏ। ଏଥିରୁ 601 ଖଣ୍ଡ କାଠ ବୌଦ୍ଧ ବନଖଣ୍ଡ ଯୋଗାଇବ। ଅବଶିଷ୍ଟ କାଠ ନୟାଗଡ଼ ବନ ବିଭାଗ ଯୋଗାଇ ଦେଇଛି। ଜିଲ୍ଲାର ମାଧପୁର, ପୁରୁଣା କଟକ, କଣ୍ଟାମାଳ, ମନମୁଣ୍ଡା ରେଞ୍ଜରୁ ଅସନ, ଧଉରା, ଫାଶୀ, ଶିମିଳି, ରାଇ, ମଇ ଏବଂ ବହଲା କିସମର କାଠ କଟାଯାଇ ପୁରୀ ପଠାଯିବ। କାଠ କଟା ଶେଷ ପରେ ପୂଜାର୍ଚ୍ଚନା କରି ପଠାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ପୂର୍ବପୁରୁଷଙ୍କର ଅପାର କରୁଣାରୁ ପୂର୍ବପୁରୁଷମାନଙ୍କର, ପୂର୍ବସୂରୀମାନଙ୍କର ଏଇ ଜଙ୍ଗଲ ସୁରକ୍ଷା କରିଥିବାରୁ ଆଜି ଏଇଠାରୁ ପୁରୀକୁ ଯାଉଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଭଗବାନ, ଏମିତି ପ୍ରତିବର୍ଷ ଆମର ଏଇ ଜଙ୍ଗଲରୁ ନିୟମିତ କାଠ ଯାଉଥାଉ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷରୁ 69 ଖଣ୍ଡ କାଠ ବଳକା ଥିଲା। 865 ଖଣ୍ଡ କାଠ ପ୍ରତ୍ୟେକ ବର୍ଷ ରଥ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଥି ମଧ୍ୟରୁ ଆମେ 601 ଖଣ୍ଡ କାଠ ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ ଯିବ।
ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ବିଗତ 3 ବର୍ଷ ହେଲା ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ତରଫରୁ ବିଭିନ୍ନ କିସମର ଆମେ କାଠ ଯୋଗାଇବାରେ ସକ୍ଷମ ହୋଇପାରିଛୁ। ସେହିପରି ଭାବରେ ଏହି ବର୍ଷ ମଧ୍ୟ ଆମେ ସର୍ବାଧିକ ଆମ ଓଡ଼ିଶାରେ ସର୍ବାଧିକ କାଠ ଆମେ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ତରଫରୁ କାଠ ଯୋଗାଇବା ପାଇଁ ସକ୍ଷମ ହେବୁ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ମଣ୍ଡି ଅଚଳକୁ ନେଇ ଘନଉଛି ଅସନ୍ତୋଷ। ଜିଲ୍ଲାର ସମସ୍ତ ବ୍ଲକରେ ଥିବା ସମବାୟ ସମିତିର ଅଭିନବ ପ୍ରତିବାଦ। ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଚାଷୀ ଏବେ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେବାରୁ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଚାଷୀଙ୍କ ଅଭିଯୋଗ, ଟୋକନ ଥାଇ ମଧ୍ୟ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଟାର୍ଗେଟ ନଥିବାରୁ ମଣ୍ଡି ବନ୍ଦ ରହିଛି। ଆଗକୁ ଏହାର ସମାଧାନ ନ ହେଲେ ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସେହିପରି ଚାଷୀ ଓ ଜିଲ୍ଲା ପ୍ରଶାସନ ଅନେକ ଥର ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଆମେ କିଷାନ କ୍ରେଡିଟ୍ କାର୍ଡ଼ ପାଇଛୁ, ବହୁ ଦିନର ଚାଷୀ, କିନ୍ତୁ ଧାନ ଦେଇପାରୁନାହୁଁ। ସରକାର ପଞ୍ଜୀକରଣ କରିକି ଟୋକନ ନମ୍ବର ଦେବା ସତ୍ତ୍ୱେ ମଧ୍ୟ ଆମେ ଧାନ ଦେଇପାରୁନୁ।
କେତେ ଧାନ ଆପଣଙ୍କର ବାକି ରହିଛି? କେତେ ଜଣ ଚାଷୀ ଆଉ ଅଛନ୍ତି?
ଆମ ସମବାୟ ସମିତିରେ ବର୍ତ୍ତମାନ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ଚାଷୀ ପଡ଼ି ରହିଛନ୍ତି, ଯେଉଁମାନେ କି ବହୁ ଦିନ ଧରି ଧାନ ଦେଇ ଆସୁଥିଲେ।
ତିନିଟା ପଞ୍ଚାୟତର ଗୋଟିଏ ମଣ୍ଡି, ଦୁଇଟି ସୋସାଇଟିର ଗୋଟିଏ ମର୍ଜର ସ୍ଥଳ ସିଏ। ସେଠି ବର୍ତ୍ତମାନ ଯେତିକି ଡିମାଣ୍ଡ, ଏଙ୍କର ଅନଲାଇନ୍ ଡିମାଣ୍ଡ ଥିଲା ସୋସାଇଟିର 25,000 କ୍ୱିଣ୍ଟାଲ, ଟିଲ୍ ନାଓ ସେମାନେ 15,100 ଦେଇଛନ୍ତି। ଆଉ ତାଙ୍କ ପାଖରେ 963 କ୍ୱିଣ୍ଟାଲର ଟାର୍ଗେଟ୍ ରହିଛି। କିନ୍ତୁ 963 କ୍ୱିଣ୍ଟାଲ ଟାର୍ଗେଟକୁ ଯେତିକି ଚାଷୀ ବର୍ତ୍ତମାନ ଆମେ ସେଠି ଏକାଠି ହେଇଥିଲୁ ତିନି ଚାରି ଥର, ୟା ଭିତରେ ତୁଟି ପାରିଲା ନାହିଁ, କାହାକୁ ସେ ଦେବ, କାହାକୁ ସେ କରିବ।
ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ ବସ୍ତା ଧରି ସୋନପୁରରେ ଚାଷୀ ବୌଦ୍ଧ ଓ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଟୋକନ ଥିଲେ ବି ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ରାଜରାସ୍ତା ଅବରୋଧ କରିବା ପରେ ସ୍ଥାନୀୟ ଆଡିସନାଲ ତହସିଲଦାର ପହଞ୍ଚି ଲୋକ ଚାଷୀଙ୍କୁ ବୁଝାସୁଝା କରିଥିଲେ ବି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବାରୁ ଧାରଣାରେ ବସିଛନ୍ତି ଚାଷୀ।
କଣ ସମସ୍ୟାକୁ ନେଇ ରାଜରାସ୍ତା ଅବରୋଧ କରୁଛନ୍ତି ଚାଷୀ? ଆମେ ଯଦି କହିବା, ଇଏ ହେଉଛି ବୌଦ୍ଧ ଏବଂ ସୋନପୁର ମଧ୍ୟରେ ଥିବା 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଟୋକନ ମିଳିଛି କିନ୍ତୁ ଧାନ ଉଠୁନି। ଏଭଳିକି କିଛି ଚାଷୀଙ୍କର ମଧ୍ୟ ଟୋକନ ଲାପ୍ସ କରିଯାଇଛି, ସେମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନକୁ ଅବଗତ କରିଛନ୍ତି, କିନ୍ତୁ ବାରମ୍ବାର ତାଙ୍କ କଥାକୁ କର୍ଣ୍ଣପାତ କରାନଯିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଧାନ ବସ୍ତା ରାସ୍ତାରେ ଥୋଇ ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଏବଂ ଏହା ଫଳରେ ସିଧାସଳଖ ଆପଣ ଚିତ୍ର ଦେଖିବାକୁ ଚାହିଁବି, ଗାଡ଼ି ପ୍ରାୟ 1 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଦୀର୍ଘ ସମୟ ଧରି ଅବରୋଧ କରୁଛନ୍ତି ରାସ୍ତା, ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଯଦି କହିବା ସଠିକ ତଥ୍ୟ ତାଙ୍କୁ ମିଳୁନାହିଁ, ସଠିକ ପ୍ରତିଶ୍ରୁତି ମିଳୁନାହିଁ, ଯାହାଫଳରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, କିଛି ଯେଉଁମାନେ ଚାଷୀମାନେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ସ୍ପେସିଫିକ ଆମ ଡିମାଣ୍ଡ କ'ଣ ରହୁଛି? ଆମେ ଦେଖୁଛୁ ଦୀର୍ଘ ସମୟ ଧରି ବସିଛନ୍ତି, ଆପଣଙ୍କର ମଧ୍ୟ ତହସିଲଦାର ଏଠାକୁ ମଧ୍ୟ ଆସିଥିଲେ, ଆଡିସନାଲ ତହସିଲଦାର, ଆପଣଙ୍କୁ ଆଲୋଚନା କଲେ, ଅସୁବିଧା କ'ଣ ରହୁଛି?
ଆଜ୍ଞା, ଆମର ଫେବୃଆରୀ ମାସ ପହିଲାରୁ ଧାନ ଉଠି ପାରୁନାହିଁ। ସେଥିଲାଗି ଆମେ ଜିଲ୍ଲାପାଳ, ସିଏସ୍ଓ, ଆସିଷ୍ଟାଣ୍ଟ ସିଏସ୍ଓ ସମସ୍ତଙ୍କୁ ଆମେ ଲେଖିକିରି ଦେଲୁଣୁ, ଅବଗତ କଲୁଣୁ। ତଥାପି ବି କିଛି ଆମର ସୁଫଳ ନାହିଁ ମିଳିବାରୁ ଆମେ ଆଜି ବାଧ୍ୟ ହୋଇକରି ଚାଷୀମାନେ ରାଜ 57 ନମ୍ବର ରାଜ୍ୟ ରାସ୍ତାରେ କସୁରବନ୍ଦ ପଞ୍ଚାୟତର କୁରୁମପଦର ମଣ୍ଡି, ରକ୍ସା ସୋସାଇଟି, ରକ୍ସା ମଣ୍ଡିରୁ ଆମେ ସବୁ ଚାଷୀ ଏକତ୍ରିତ ହେଇକରି ଆଜି ଆମେ ରାଜରାସ୍ତାରେ ବାଧ୍ୟ ହେଇକରି।
କାହାକୁ ଜଣେଇଥିଲେ ଆପଣ? କାହାକୁ ପୂର୍ବରୁ ଜଣେଇଥିଲେ?
ହଁ, ଆମେ ଜିଲ୍ଲାପାଳ, ସିଏସ୍ଓ ସମସ୍ତଙ୍କୁ ଜଣେଇ ସାରିଛୁ ସାର୍।
କ'ଣ କହୁଛନ୍ତି?
ସେମାନେ ଆଜ୍ଞା ଟାର୍ଗେଟ୍ ଆସିଲେ ଇଏ କରିବୁ ବୋଲିକିରି।
ପ୍ରସଙ୍ଗକୁ ବିରୋଧୀମାନେ ଏକ ମୁଦ୍ଦା କରିପାରନ୍ତି, କିନ୍ତୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚାଷୀମାନଙ୍କର, ଯେଉଁମାନେ ବି ଦୀର୍ଘ ସମୟ ଆମେ ଦେଖୁଛୁ ବସିଛନ୍ତି। ମଉସା, ଯଦି କହିବା, ମଉସାଙ୍କର ତ ସମସ୍ୟା ରହିଛି ଯେ ଟୋକନ ମିଳିଛି ତାଙ୍କୁ ମିଳୁନି, ଆପଣଙ୍କର କ'ଣ ସମସ୍ୟା? ସମାନ ସମସ୍ୟା ନା ଆଉ କ'ଣ ରହିଛି?
ଆଜ୍ଞା, ଆମର 13 ତାରିଖ ଧାନ ଯାଉନାହିଁ ବୋଲେ ଆମକୁ ସେଟା ଆମେ ମୁଇଁ 7 ତାରିଖ ବିହା ଅଛେ ବୋଲେ ମୁଇଁ ସେ କାଗଜପତ୍ର ଗଲା ନେଇକିରି ଦେଇଥିଲି, ମୋର ଧାନ ଯାଉନାହିଁ। ହଁ, ବୋଲେ ହଁ, ଧାନ ଘରେ ଅଛେ ତାହେଲେ ବୋଲେ କାଁ କର୍ମି, ମଣ୍ଡିରେ ଗଲା ପଡ଼ିଛେ।
ଘରେ ପକେଇ ରଖିଛନ୍ତି ଧାନ? ପୂର୍ବରୁ ମଧ୍ୟ ଅନେକ ବାର ଯଦି କହିବା ପଶ୍ଚିମ ଓଡ଼ିଶାରେ ଏ ସମସ୍ୟା ରହିଛି, କାରଣ କେବଳ ଯେ କହିବା ଏହି ସ୍ଥାନରେ ନୁହେଁ, ପୂର୍ବରୁ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଯେଉଁଠାରେ ଅଧିକ ଧାନ ଉତ୍ପାଦନ ହୁଏ। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଚାଷୀଙ୍କୁ ନେଇ ଅନେକ ସମୟରେ ତୁମ୍ବି ତୋଫାନ ହୋଇଛି ବିଧାନସଭାରେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି ଯେ ଧାନ ଉଠୁଛି, ବିଧାନସଭାରେ ମଧ୍ୟ ବିରୋଧୀମାନେ ଘେରୁଛନ୍ତି, କିନ୍ତୁ ଯେଉଁ ତଥ୍ୟ ରଖୁଛନ୍ତି ହୁଏତ ଆମେ କହିପାରିବା ଏଇ ଯେଉଁ ସାମ୍ନାରେ ବର୍ତ୍ତମାନ ଚିତ୍ରକୁ ଦେଖିଲେ ଏଥିରେ ବାସ୍ତବତା ମଧ୍ୟ କହିପାରିବା ଭିନ୍ନ ରହିଛି। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଜଗତସିଂହପୁର ବାଲିକୁଦା ମେଡିକାଲରେ ଅବ୍ୟବସ୍ଥା। ଦେଢ଼ ବର୍ଷ ହେବ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନାହାନ୍ତି ଡାକ୍ତର। ଡାକ୍ତର ନିଯୁକ୍ତି ଦାବି ନେଇ ଆଜି ବାଲିକୁଦା ଅଞ୍ଚଳର କିଛି ଯୁବଗୋଷ୍ଠୀ ରାସ୍ତାରୋକ କରିଥିଲେ। ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସ୍ଥାନୀୟ ବାଲିକୁଦା, ଏରସମା ଓ ନାଉଗାଁ ବ୍ଲକର ପ୍ରାୟ 80,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ହେବ ମେଡିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗର କୌଣସି ଡାକ୍ତର ନାହାନ୍ତି, ଯାହାଫଳରେ କି ଦୂର ଦୂରାନ୍ତରୁ ଆସୁଥିବା ଗରିବ ଅସହାୟ ମହିଳା ତଥା ମା ମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ନେଇ ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ସ୍ଥାନୀୟ ଯୁବଗୋଷ୍ଠୀ ପକ୍ଷରୁ ଜଗତସିଂହପୁର ମାଛଗାଁ ରାସ୍ତାର ବାଲିକୁଦାଠାରେ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତାରୋକ ପରେ ସ୍ଥାନୀୟ ପୋଲିସ ଅଧିକାରୀ ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଜିଠାରୁ ସପ୍ତାହକୁ 2 ଦିନ ଏହି ବିଭାଗୀୟ ଡାକ୍ତର ଆସିବେ ବୋଲି ନିର୍ଦ୍ଦେଶ ହୋଇଥିବା ବେଳେ ଆଗାମୀ ଦିନରେ ଏଠାରେ ନିୟମିତ ଡାକ୍ତର ଆସିବା ନେଇ ବିଭାଗୀୟ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି।
ଏଠି ଆମର ଡେଲିଭରି ଡକ୍ଟର ନାହାନ୍ତି ନା ଶିଶୁ ବିଭାଗର ଡକ୍ଟର ନାହାନ୍ତି। ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ସେମାନେ ଏଠିକି ଗଲା ବେଳକୁ ବି ସେମାନେ ଫେରେଇ ଦେଉଛନ୍ତି, ଏଠି ଡକ୍ଟର ନାହାନ୍ତି ବୋଲି। ସେ କଟକ, ଜଗତସିଂହପୁର ଯାଇ ବହୁତ ହଇରାଣ ହେଉଛନ୍ତି। ଆମେ ଦେଢ଼ ବର୍ଷ ହେଲାଣି ଏଠି କୌଣସି ଡକ୍ଟର ନାହାନ୍ତି।
ଦୀର୍ଘ ଦେଢ଼ ବର୍ଷ ହେଇଗଲା ଏଠି ଡାକ୍ତର ନାହାନ୍ତି। ଯେଉଁ ବିଭାଗ ପାଇଁ ମେଡ଼ିକାଲ ତିଆରି, ସେ ବିଭାଗର ଗାଇନିଂର ଡାକ୍ତର ଏଠି ଅଭାବ, ଡାକ୍ତର ନାହାନ୍ତି କହିଲେ ଚଳେ। ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ, ବାରମ୍ବାର ସମସ୍ତେ ଆମେ ନିବେଦନ କରିବା ପଛେ କିନ୍ତୁ ଡାକ୍ତର ନାହାନ୍ତି। ଯେଉଁ ଅକଥନୀୟ ହଇରାଣ ହେଉଛନ୍ତି ଗରିବ ମା ମାନେ, ମହିଳାମାନେ, ଯେଉଁ ଡେଲିଭରି ପ୍ରସୂତି ହେବା ଆସୁଛନ୍ତି, ସେମାନେ ଯେଉଁ ନିର୍ଯାତନା ଏଠି ଭୋଗୁଛନ୍ତି ଏବଂ ଦୁଃଖର ସହ ସେମାନେ ପଇସା ନାହିଁ ତାଙ୍କ ପାଖରେ, ଦୀର୍ଘ ଦିନ ହେଲା ସେ ମେଡ଼ିକାଲ ଅପରେସନ୍ କରିବାକୁ ଯାଉଛନ୍ତି।
ଆମର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ଉଦ୍ୟମ ଫଳରେ ଆମେ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ତାର ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଜଣେ ଡାକ୍ତରଙ୍କୁ ଏଠାକୁ ଡିପ୍ଲୟମେଣ୍ଟ କରିଛୁ, ଯିଏକି ବର୍ତ୍ତମାନ ଏଇଠି ସେବା ଦେବେ, ସ୍ତ୍ରୀ ଓ ପ୍ରସୂତି ବିଭାଗର ରୋଗୀମାନଙ୍କୁ ଚିକିତ୍ସା ସୁବିଧା କରାଇବେ।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ଏଥର ଫିକା ପଡ଼ିବ ଜାଗର ଯାତ୍ରା। କରୋନା କଟକଣା ଯୋଗୁଁ 11 ଦିନ ବଦଳରେ ଏବର୍ଷ ମାତ୍ର 2 ଦିନ ହେବ ଜାଗର ମେଳା। ଜାଗର ଦିନ ମନ୍ଦିର ମଧ୍ୟରେ ଭୋଗରାଗ କିମ୍ବା ମନ୍ଦିର ବେଢ଼ାରେ ଜାଗର ଦୀପ ମନା କରାଯାଇଛି। ଜାଗର ଦିନ ମନ୍ଦିର ପୂର୍ବ ଦ୍ୱାରରେ ପ୍ରବେଶ କରି ପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଏଠାରେ ଜାଗର ମେଳା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ଯୋଗୁଁ ଏ ବର୍ଷ ବାହାରୁ କୌଣସି ଶ୍ରଦ୍ଧାଳୁ ନ ଆସିବାକୁ ଅନୁରୋଧ କରିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କରୋନା କଟକଣା ମାନି ସ୍ଥାନୀୟ ଶ୍ରଦ୍ଧାଳୁଙ୍କୁ ନେଇ ଏବର୍ଷ ଦେଓଗାଁରେ ଜାଗର ପର୍ବ ପାଳନ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ କୋଭିଡ଼ ବି ସମ୍ପୂର୍ଣ୍ଣ କ୍ଲିଅର ହେଇନି, ପୁଣି ମଝିରେ ମଝିରେ କିଛି ଇନକ୍ରିଜ୍ କରୁଛି ଷ୍ଟେଟ୍ରେ ଆଉ ଦେଶରେ, ତାକୁ ଆଖି ଆଗରେ ରଖି ଏଥରିକ ଯେମିତି କମ୍ ଲୋକ ସମାଗମରେ କରାଯାଇପାରିବ ସେଇଭଳିଆ ବ୍ୟବସ୍ଥା କରାଯାଉଛି। ଏଠି ତ ଦୀର୍ଘ 11 ଦିନ ଯାତ୍ରା ଚାଲେ ଆଉ ବହୁତ ଭିଡ଼ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ବା ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରାଯାଉଛି ଯେମିତି ବାହାର ଲୋକ ନ ଆସିବା ପାଇଁ ଏବଂ ଲୋକାଲ ଲୋକଙ୍କୁ ନେଇକରି ଦର୍ଶନ କରାଯିବ। କୌଣସି ଭୋଗରାଗ କରାଯିବନି, ଖାଲି ଜଷ୍ଟ ଦର୍ଶନ ଲୋକ ଠାକୁରଙ୍କୁ କରିକିରି ଗୋଟିଏ ପୂର୍ବ ଗେଟ୍ରେ ପଶିବେ ଏବଂ ଉତ୍ତର ଗେଟ୍ରେ ବାହାରିକି ଯିବେ। ଯଦି କାହାର ପ୍ରଦୀପ ପ୍ରଜ୍ୱଳନ ବି କରିବାର ଅଛି, ସେ ବାହାରେ କରିବେ ଯାଇକି, ଏଇ ଭିତରେ କେହି ବସିପାରିବେ ନାହିଁ।
ଧରମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭ୍ୟାକେନ୍ସି ପଡ଼ିଥିବା ବିଭିନ୍ନ ପଦବୀକେ ପୂରଣ ନାଇଁ କରବେ।
ଆନ୍ଦୋଳନ, ଏହି ଆନ୍ଦୋଳନକୁ ସମର୍ଥନ ଦେଇଛି ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ। ସାମ୍ବାଦିକମାନେ ଆଜିଠାରୁ ଧାରଣାରେ ସାମିଲ ହୋଇଛନ୍ତି। ବ୍ୟବସାୟୀ ସଂଘ, କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ 19 ଡାକ୍ତରଙ୍କ ବଦଳରେ ଏବେ ମାତ୍ର 6 ଜଣ ଅଛନ୍ତି। ଏହି ଡାକ୍ତରଖାନା ଉପରେ ନବରଙ୍ଗପୁର ସମେତ ଉପଖଣ୍ଡର 6ଟି ବ୍ଲକର ଲୋକ ନିର୍ଭର କରୁଛନ୍ତି। ଡାକ୍ତର ଅଭାବରୁ ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଦାବି କରିଛି।
ଥାନାରେ 19ଟି ଡକ୍ଟର ରହିବା କଥା, ମାତ୍ର 6ଟି ଡକ୍ଟର ଅଛନ୍ତି। ବାରମ୍ବାର ତାମାନେ ଅଭିଯୋଗ କରାଯାଉଛି, ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ବାରମ୍ବାର ବିଭିନ୍ନ ପତ୍ରପତ୍ରିକା ବାହାର ହେଉଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେଉଁ ଡାକ୍ତରମାନେ ବି ଆସୁଛନ୍ତି, ସେମାନଙ୍କୁ ଡେପୁଟେସନରେ ପଠାଇ ଦିଆଯାଉଛି, କାହାକୁ ଟ୍ରାନ୍ସଫର କରି ପଠାଇ ଦିଆଯାଉଛି। ଫଳରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଛି।
ଆଜି ଆମର ଧାରଣାଟା ଦ୍ୱିତୀୟ ଦିନରେ ପହଞ୍ଚିଛେ। ଆଜି ଆମେ ବହୁତ ଖୁସି ଏବଂ ଗର୍ବିତ ଆମର ଧରମଗଡ଼ିଆମାନଙ୍କର ପାଇଁ। ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇଛୁ। ଆଜି ଆମକୁ Chemist and Druggist Association, Merchant Association ଏବଂ ସାମ୍ବାଦିକ ଆସୋସିଏସନ୍ ସେମାନେ ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ଯେଉଁଦିନ ପର୍ଯ୍ୟନ୍ତ ଧର୍ମ ହସ୍ପିଟାଲରେ ଡାକ୍ତରର ନିଯୁକ୍ତି ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ସାମିଲ ହେବୁ ବୋଲି ସମର୍ଥନ ଦେଇଛନ୍ତି।
କାଲି ମୟୂରଭଞ୍ଜ ବନ୍ଦ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାରେ ବିଫଳତା ଅଭିଯୋଗ। କାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜ ସେନା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ଦୋକାନ ବଜାର। ସମସ୍ତ ଜରୁରୀ ସେବା ବନ୍ଦରୁ ବାଦ୍ ଦେବାକୁ ଭଞ୍ଜ ସେନାର ନିଷ୍ପତ୍ତି।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ଦୁଇଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ୍, ତାପରେ ଫାୟାର ସର୍ଭିସ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛୁ।
ଆମେ ଏସ୍ଆର୍ସିଙ୍କ ଆମର ନିର୍ଦ୍ଦେଶ ମତେ ଏବଂ ବାଲେଶ୍ୱର ଏସ୍ପି ନିର୍ଦ୍ଦେଶ, ଏଡ଼ିସନାଲ ଡିଜି ନିର୍ଦ୍ଦେଶ ମତେ ଆମେ ଏଠାରୁ ନିଆଁ ନେବା ପାଇଁ ଇଏ ଫରେଷ୍ଟ, ଶିମିଳିପାଳ ଫରେଷ୍ଟକୁ ଆମେ ଆସିଛୁ।
କେତେ ଜଣ ଟିମ୍ ଆସିଛନ୍ତି?
ଆମେ ଟିମ୍ ଆସିଛୁ, 26 ଜଣ ଟିମ୍ ଆସିଛୁ।
ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜର 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ ରହିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଭିତରକୁ ଯାଇଛନ୍ତି। ଆଜି ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ରୋରୁଆ ବ୍ଲକ ବୃନ୍ଧେଇପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁର ବିଜୁ ମହାରଣାଙ୍କ ଘରେ ପଶି ଯାଇଥିଲା ହରିଣ। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅଗ୍ନିଜନିତ ଉତ୍ତାପ ଓ ଧୂଆଁ ଯୋଗୁଁ ବନ୍ୟପ୍ରାଣୀମାନେ ରହିପାରୁନାହାନ୍ତି। ସପ୍ତାହ ହେଲାଣି ଜଳୁଛି ଜଙ୍ଗଲ। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଦାମୀ ଗଛ ଜଳି ପାଉଁଶ ହୋଇଗଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛି ଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜଠୁ ନେଇ ଭୁବନ ସଦର, ପାଣିଓହଳା ପାହାଡ଼ଠୁ ନେଇ କପିଳାସ ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ଆୟତ୍ତ କରିପାରୁନାହାନ୍ତି। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ସ୍ଥାନରେ ଜଙ୍ଗଲ ଜଳୁଛି। 10 ଦିନରୁ ଅଧିକ ଦିନ ହେବ ଲାଗିଥିବା ନିଆଁରେ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଗଲାଣି। ଜଳୁଥିବା ଜଙ୍ଗଲକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଜରୁରୀକାଳୀନ ଭିତ୍ତିରେ ଜଙ୍ଗଲରେ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ, ଏଥିସହ ଭବିଷ୍ୟତରେ ଏପରି ନ ହେବା ପାଇଁ ବ୍ୟବସ୍ଥା ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ଆବେଦନକାରୀ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ବିଭାଗର ପ୍ରମୁଖ ସଚିବ, ଜଙ୍ଗଲ ବିଭାଗ ସିଏମଡିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ଆଜି ମାନ୍ୟବର ହାଇକୋର୍ଟ ଓଡ଼ିଶାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ପ୍ରାର୍ଥନା କରିଛୁ, ତୁରନ୍ତ ଜରୁରୀକାଳୀନ ଭିତରେ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ ଏବଂ ସ୍ଥଳ ବିଭାଗରେ ମଧ୍ୟ ତାଙ୍କର ବନ କର୍ମଚାରୀ, ଅନ୍ୟାନ୍ୟ ଟାସ୍କ ଫୋର୍ସ ଗଠନ କରି ତୁରନ୍ତ ପାଣି ଜଙ୍ଗଲ ଲିଭାଇବା ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ଲୋକାଲ ଲୋକମାନେ ହିଁ କେବଳ ଜଙ୍ଗଲକୁ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି।
ସମୟ ହୋଇଛି ଗାଁ ଗହଳିରେ ଖବର ଏତିକି। ନମସ୍କାର।